କେମିତି ତିଆରି ହେଇଛି ତମେ କେମିତି ଜାଣିଲ?
ଏଇଟା
ଆଁ?
ବାଟି
ହୁଁ।
ଏଇ ପିଲାଟା ଆମର ଏଇଭଳିଆ ଏ ବର୍ଷ ଟିକେ
ହଁ, ଇଏ ଗୋଟେ ଆମର ଏଇଟା କି କପଡ଼ା? କଟନ ଫାବ୍ରିକ। ଏଇଟା ଆମର ବାଉଁଶ, ଆଉ ଏଇଟା
କିନ୍ତୁ
ଏଟା ସେଲୁଲୋଜ।
ସେଲୁଲୋଜ। ତିନିଟାକ ମିଶିକି ଏଇଟା ହବ। ଏଇଟା ହେଲେ କ'ଣ ହବ? ଆଉ ଆଖି ଚଷମା ଧୂଆଁଳିଆ ହେଉଛି, କାର୍ବନ ଡାଇଅକ୍ସାଇଡ ଯିବ, ଆଉ ଗ୍ଲାସକୁ ଧୂଆଁ କରିବନି ନା କ'ଣ କରିବନି?
କମ ଜାଗାରେ ଯେମିତି ଅଧିକ ଗଛ ଲାଗିପାରିବ, ଗଛ ହେଇପାରିବ, ସେଇଟା
ଏଇଟା କ'ଣ? ଏଇଟା କ'ଣ? ସିଲିକା ଜେଲ୍ କ'ଣ କରିବ?
ବଟଲ ଅଛି ଯୋଉଟା ଆମେ ସାଧାରଣତଃ
ଏଇଟା କ'ଣ କରିଥାଏ ଜାଣିଛ? ସିଲିକା ଜେଲ୍ କାହିଁକି ରଖାଯାଏ?
ଆଉ ଏସବୁ
ମଏଶ୍ଚର ହବନି ନାଇଁ କି? ଠିକ ଅଛି, ହଁ, ରଖାଯାଏ।
ନା।
ଏଇଟା ଏମିତି ଗୋଟାଳି ବ୍ୟବହାର କରିବେ ନା ଗୁଣ୍ଡ କରିକି ବ୍ୟବହାର କରିବେ? କେମିତି ବ୍ୟବହାର କରିବେ?
କଲା ପରେ ବାହାର କରିପାରିବ।
ଏଇଟା ଗୋଟାଳି ଦେଲେ ତ ଏମିତି ପୁରା ଗୋଟାଳି ହେଇକି ଏମିତି ରହିଯିବ ଗୋଟେ ଜାଗାରେ। ଦେଖି ଅଛି। ହଁ, ଗୋଟାଳି ଦେଲେ ବ୍ୟବହାର କରିବେ। ଠିକ ଅଛି, ପଶିଯିବ। ଠିକ ଅଛି, ଗୋଟାଳି ବ୍ୟବହାର କରିବେ।
ଗୋଟେ ପ୍ରକଳ୍ପ
ସବୁ।
କାର୍ବନ ଡାଇଅକ୍ସାଇଡ ତାକୁ କ'ଣ କରିବ? ଇଏ ଆବଜର୍ଭ କରିବ, ଆଉ ସବୁ ଛାଡ଼ିବନି। କାର୍ବନ ଡାଇଅକ୍ସାଇଡ ଛାଡ଼ିକି ଚଷମାକୁ ପୁରା ଧୂଆଁଳିଆ କରିଦେଉଛି। ଆଉ ଇଏ ଏଗୁଡ଼ା ଲଗେଇଲା ପରେ ଆଉ ସେଗୁଡ଼ାକ ସେ ଉପରକୁ ଯିବନି। ଇଏ ତାକୁ ଆବଜର୍ଭ କରିବ, ଯାହାଫଳରେ ଆମ ଚଷମା ଗୁଡ଼ାକ।
ଆମ ପାଇଁ ହାର୍ମଫୁଲ because ଓଦା ଆମ ନିଶ୍ୱାସ
ଆମେ ଯେତିକି ସମୟ ଯିବା, ଗାଡ଼ି ଡ୍ରାଇଭ୍ କରୁଛେ, ଆମର ଟିକେ ଦରକାର ମାସ୍କ, ସେତେବେଳେ ସେତିକି ବ୍ୟବହାର କରିବା ନାଇଁ କି?
ଆଉ ତା ଗଛରେ ୟାକୁ ଗଲେ ମାନେ ମଏଶ୍ଚର ଖରାରେ ସୁବିଧା ଯୋଉଟା ଆମେ।